ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ମୁଖ୍ୟ ଖବର। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ଅତିରିକ୍ତ ପ୍ରମୁଖ ସଚିବଙ୍କ ସହ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ। କହିଲେ ବର୍ଷକରେ ବିକାଶ ନେଇ ମିଳିବ ଆଭାସ। ପିଏମ୍ଓର ପରିବର୍ତ୍ତିତ ଭୂମିକା ନେଇ ରଖିଲେ ମତ। ଯୋଜନା କମିଶନ ବଦଳରେ ନୂଆ ସଂସ୍ଥା ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ। ସପକ୍ଷରେ ଅଧିକାଂଶ। ନବୀନ କହିଲେ ନିଜ ଯୋଜନା ପାଇଁ ରାଜ୍ୟକୁ ସ୍ୱାଧୀନତା ମିଳୁ। ଓଟିଭିକୁ ଜାନକୀଙ୍କ ସୂଚନା, 11ରେ ଆସାମରୁ ଫେରିବେ ଓଡ଼ିଶା। ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ରଖିବେ ମତ। ପ୍ରଦେଶ କଂଗ୍ରେସ ମହଲରେ କଳ୍ପନା ଜଳ୍ପନା। ସୋସିଆଲ ମିଡିଆରେ ପଲିଟିକାଲ ୱାର। ଯୁବବର୍ଗଙ୍କୁ ଆକୃଷ୍ଟ କରିବାକୁ ବିଜେପିର ଟେକ୍ନୋ ଫଣ୍ଡା। ବିଜେଡି ବି ସକ୍ରିୟ, କଂଗ୍ରେସ ବି ହାରିନି ଜୋଶ। ଖୋର୍ଦ୍ଧାରେ ଭୟାବହ ଅଗ୍ନିକାଣ୍ଡ। ପ୍ଲାଷ୍ଟିକ କାରଖାନାର ଚତୁର୍ଥ ମହଲାରେ ନିଆଁ ଲାଗି କୋଟି କୋଟି ଟଙ୍କାର ସାମଗ୍ରୀ ପାଉଁଶ। 10 ଘଣ୍ଟାର ପରିଶ୍ରମ ପରେ ସ୍ଥିତି ଆୟତ୍ତ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ପଦକ୍ଷେପର ଫଳ ବର୍ଷକ ମଧ୍ୟରେ ଦେଖିବାକୁ ମିଳିବ। ମୋଦି ସରକାର ଆଛେ ଦିନ ଆନେୱାଲେ ହିଁ ଚର୍ଚ୍ଚା ନେଇ ଏଭଳି ମତ ରଖିଛନ୍ତି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅତିରିକ୍ତ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର। ସେ କହିଛନ୍ତି, ପ୍ରଶାସନିକ ସଂସ୍କାର, ଆର୍ଥିକ ଓ ସାମାଜିକ ବିକାଶ ନେଇ ଅନେକ ପଦକ୍ଷେପ ନିଆଯାଉଛି। ତୃଣମୂଳ ସ୍ତରରେ ବର୍ଷକ ମଧ୍ୟରେ ଏହାର ଫଳ ଦେଖିବାକୁ ମିଳିବ। ଏଥିସହ ମୋଦି ସରକାରରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ କିଭଳି ଅଧିକ ସକ୍ରିୟ ହୋଇଛି ସେ ନେଇ ମଧ୍ୟ ସେ ମତ ରଖିଛନ୍ତି। ଗୁଜରାଟ କ୍ୟାଡରର ଏହି ପୂର୍ବତନ ଆଇଏଏସ୍ କହିଛନ୍ତି, ବିକାଶ ନେଇ ଗୁଜରାଟ ମଡେଲ ସବୁଠି ସମ୍ଭବ। ତାଙ୍କର ଓଡ଼ିଶା ଗସ୍ତ ଅବସରରେ ତାଙ୍କୁ ଭେଟିଥିଲେ ଆମ ସମ୍ବଲପୁର ପ୍ରତିନିଧି ସଞ୍ଜୟ ଜେନା।
ତ administrative improvement, economic development, social development, ତାପରେ ଇକୋନୋମିକ୍ ରିଫର୍ମସର ବହୁତ ଗୁଡ଼େ ଇନିସିଏଟିଭ୍ ନିଆଯାଉଛି, labour reform, financial sector reform। ତ ଏଇ ପ୍ରକାର ଗୁଡ଼ାଏ ଇନିସିଏଟିଭ୍ ନିଆଯାଉଛି। ଆଉ ମୋର ଆଶା ଅଛି କି ଆଉ ବର୍ଷେ ଭିତରେ ତା ରିଜଲ୍ଟ ଦେଖାଯାଇପାରିବ ଗ୍ରାଉଣ୍ଡ ଲେଭେଲ। ଏବେ ତ ଅଲରେଡ଼ି ଦେଖାଯାଉଛି ଗୁଡ଼ାଏ କେସ୍ରେ ଲୋକଙ୍କର ଯେଉଁ expectation, high level of motivation, ସେଇଟା ଆହୁରି ବେଶୀ ବଢ଼ିପାରିବ। ଏବେ ଯେଉଁ ପ୍ରାଇମ୍ ମିନିଷ୍ଟର ଅଫିସରେ ଗୁଡ଼ାଏ ନ୍ୟୁ ଇନିସିଏଟିଭ୍ ବି ନିଆଯାଉଛି। ତ ଏ ଯେଉଁ ଆପଣଙ୍କର ଗୁଡ଼ାଏ ରିସେଣ୍ଟ ଟାଇମ୍ସରେ Make in India programme, ତାପରେ ସ୍ୱଚ୍ଛତା ଅଭିଯାନ, ସ୍ୱଚ୍ଛ ଭାରତ ଅଭିଯାନ, ସବୁଆଡ଼େ ମାନେ କ୍ଲିନଲିନେସ୍ ଡ୍ରାଇଭ୍ ଓଡ଼ିଶାରେ ବି ଚାଲିଛି। ଖାଲି ଇକୋନୋମିକ୍, ଲୋକମାନଙ୍କର ଇକୋନୋମିକ୍ ପ୍ରୋଗ୍ରେସ୍ ସାଙ୍ଗେ ସାଙ୍ଗେ ତାଙ୍କର ସୋସିଆଲ, ଫାଇନାନ୍ସିଆଲ ସେଇ ଦିଗରେ ବି ତାଙ୍କର ଉନ୍ନତି ହେଇପାରିବ, ସେଇ ପ୍ରକାର ଇନିସିଏଟିଭ୍ ନିଆଯାଉଛି। ଭାରତ ସରକାରଙ୍କର ଡିଫରେଣ୍ଟ ଅର୍ଗାନାଇଜେସନ୍ସ ଅଛି, ଡିଫରେଣ୍ଟ ମିନିଷ୍ଟ୍ରି, ତାପରେ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ, ସେଠି କେମିତି ମାନେ ପ୍ରତି ଇମ୍ପୋର୍ଟାଣ୍ଟ ଜାଗାରେ ଯୋଗ୍ୟ ଲୋକଙ୍କୁ ରଖାଯାଇପାରିବ। ଗୁଜରାଟ ତ ମୋର ପ୍ରୋଗ୍ରେସିଭ ଷ୍ଟେଟ୍, ଲୋକମାନେ ମୋର ଏଣ୍ଟରପ୍ରାଇଜିଂ। 10-12 ବର୍ଷ ତଳେ ସର୍ଟେଜ୍ ଅଫ୍ ପାୱାର ଥିଲା, ଏବେ ସରପ୍ଲସ୍ ପାୱାର ହେଲା, 24/7 power supply, ସେସବୁ ବି ଓଡ଼ିଶାରେ କରାଯାଇପାରେ। ଗୁଜରାଟ ଆଡମିନିଷ୍ଟ୍ରେସନ ମାନେ ମୋର ରେସ୍ପନ୍ସିଭ ଲୋକଙ୍କୁ, ଟ୍ରାନ୍ସପାରେନ୍ସି ବି ବହୁତ ଦିନରୁ। ତ ଏସବୁ good governance, political commitment, people's participation, ଏଇସବୁ ଲାଗି ଗୁଜରାଟ ବହୁତ। ଆଉ ଟ୍ରେଡିସନାଲି ଅଫକୋର୍ସ ଗୁଜରାଟର ଏଣ୍ଟରପ୍ରେନିୟରାଲ ବା enterprising nature of the people, ସେଇଥିଲାଗି ଗୁଜରାଟରେ ନ୍ୟାଚୁରାଲ ରିସୋର୍ସେସ୍ କମ୍ ଥିଲେ ବି ସେମାନେ ଗୁଜରାଟରେ ପାୱାର ସେକ୍ଟର ଅଧିକାଂଶ କୋଲ୍ ବେସ୍ଡ, କିନ୍ତୁ ଗୁଜରାଟରେ କୋଇଲା ମୋଟେ ନାହିଁ। ସେ ଓଡ଼ିଶାରୁ, ବିହାରରୁ, ମଧ୍ୟପ୍ରଦେଶରୁ କୋଇଲା ନେଇକରି ସେଠି ପାୱାର ସେକ୍ଟର ଡେଭଲପ୍ ହେଇଛି। ତ ସେଇ ସବୁ ଏଲିମେଣ୍ଟ ଗୁଡ଼ାକ ଅନ୍ୟ ଜାଗାରେ ବି କରାଯାଇପାରେ।
ଯୋଜନା କମିଶନ ବଦଳରେ ଅଧିକାଂଶ ରାଜ୍ୟ ନୂଆ ସଂସ୍ଥା ସପକ୍ଷରେ ଅଛନ୍ତି। ଆଜି ଏହି ପ୍ରସଙ୍ଗରେ ବିଚାର ବିମର୍ଶ ଲାଗି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ମୁଖ୍ୟମନ୍ତ୍ରୀମାନଙ୍କ ବୈଠକ ପରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ତେବେ ଅଳ୍ପ କେତେକ ରାଜ୍ୟ ମତ ଦେଇଥିଲେ, ଯାହା ପରିବର୍ତ୍ତନ କରିବାର ଅଛି ବର୍ତ୍ତମାନ ଢାଞ୍ଚାରେ ଅଣାଯାଉ। ଉଭୟ କ୍ଷମତା ଓ ଯୋଜନାର ବିକେନ୍ଦ୍ରୀକରଣ କରାଯିବା ସହିତ ରାଜ୍ୟଗୁଡ଼ିକୁ ଅଧିକ ସଶକ୍ତ କରାଯିବାର ଆବଶ୍ୟକତା ରହିଛି ବୋଲି ମୁଖ୍ୟମନ୍ତ୍ରୀମାନେ ପ୍ରସ୍ତାବ ଦେଇଥିବା ଜେଟଲୀ କହିଛନ୍ତି।
मौजूदा ढांचे को इवॉल्व किया जाए या नया वैकल्पिक ढांचा बनाया जाए, इस पे मौजूदा ढांचे को इवॉल्व किया जाए। तीन चार मुख्यमंत्रियों का ये मत था कि जो परिवर्तन लाना है इसी ढांचे में ले आइए। अधिकतर लोग परिवर्तन के पक्ष में थे। The Prime Minister and the Chief Ministers is one. The Prime Minister and his Council of Ministers is the second. And the Prime Minister and the bureaucracy is the third. A combination of this constitutes Team India, which effectively administers the country. And therefore, it is this combination of Team India which should be reflected in the alternative restructured model of the Planning Commission. The thrust of the alternative is to promote cooperative federalism. There is a need to decentralize both power and planning. States have to be strengthened. Most chief ministers felt that you can have a centrally conceived scheme and asked all chief ministers to implement it. But there is a fallacy that one size will fit all the states. That doesn't happen.
ଏ ବୈଠକରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଜନା କମିଶନର ନୂଆ ରୂପରେଖ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ୟମକୁ ସେ ସମର୍ଥନ କରିଥିଲେ। ତେବେ ରାଜ୍ୟଗୁଡ଼ିକୁ ନିଜ ଆବଶ୍ୟକତା ଅନୁଯାୟୀ ଯୋଜନା କରିବାର ସ୍ୱାଧୀନତା ଦେବା ଜରୁରୀ ବୋଲି ନବୀନ କହିଛନ୍ତି। ଯୋଜନା କମିଶନର ନୂଆ ରୂପରେଖରେ ଏଥିପ୍ରତି ଦୃଷ୍ଟି ଦେବାକୁ ସେ କହିଥିଲେ। ଏଥିସହିତ ରାଜ୍ୟଗୁଡ଼ିକୁ ଅଧିକ କେନ୍ଦ୍ରୀୟ ସହାୟତା ଉପରେ ଜୋର ଦେଇଥିଲେ ମୁଖ୍ୟମନ୍ତ୍ରୀ।
I supported the initiative aimed at transforming India in a spirit of cooperative federation, highlighting how inequitable distribution of resources in the past has caused imbalance in development across states. The neglect of railways in Odisha is a classic example in this regard, and also urged that states should be allowed the freedom to prepare their plans based on local felt needs. More untied funds should be provided to the state.
Assam ରାଜ୍ୟପାଳ ଭାବେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କାର୍ଯ୍ୟକାଳ ଆସନ୍ତା 10 ତାରିଖରେ ଶେଷ ହେବା ପରେ ଆସନ୍ତା 11 ତାରିଖରେ ସେ ଓଡ଼ିଶା ଫେରିବେ। ଆଜି ଓଟିଭିକୁ ଏ ସୂଚନା ଦେଇଛନ୍ତି ଜାନକୀ। ଓଡ଼ିଶା ଫେରିବା ପରେ ସେ ତାଙ୍କ ମତ ରଖିବେ ବୋଲି କହିଛନ୍ତି। ଏବେ ତାଙ୍କ ପରବର୍ତ୍ତୀ କାର୍ଯ୍ୟପନ୍ଥା ଉପରେ ସମସ୍ତଙ୍କ ନଜର। ତେବେ ରାଜନୀତିରେ ବିଚକ୍ଷଣ ଜେବି ପ୍ରତ୍ୟକ୍ଷ ବା ପରୋକ୍ଷରେ ଏକ ନୂଆ ଭୂମିକାରେ ନୂଆ ଇନିଂସ ଆରମ୍ଭ କରିବା ନେଇ ଚର୍ଚ୍ଚା।
ରାଷ୍ଟ୍ରପତି ଭବନର ବିଜ୍ଞପ୍ତି। ଆସାମ ରାଜ୍ୟପାଳ ଭାବେ ଆସନ୍ତା 10 ତାରିଖରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ଏହି ଦାୟିତ୍ୱରେ ରହିବେ ନାଗାଲାଣ୍ଡ ରାଜ୍ୟପାଳ ପଦ୍ମନାଭ ବାଲକୃଷ୍ଣ ଆଚାର୍ଯ୍ୟ। 11ରେ ଓଡ଼ିଶା ଫେରିବେ ଜେବି। ତେବେ ସେ ଚୁପ୍ ବସିବା ଲୋକ ହୋଇନଥିବାରୁ କେଉଁ ଭୂମିକା ନିର୍ବାହ କରିବେ ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ତିନି ତିନି ଥର ଏହି କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶା ପ୍ରତ୍ୟାବର୍ତ୍ତନ ପରେ ପ୍ରଦେଶ କଂଗ୍ରେସ ରାଜନୀତିର ସମୀକରଣ ବଦଳିପାରେ। ଏବେ ରାଜ୍ୟରେ କଂଗ୍ରେସ ବି ସଙ୍କଟ ଦେଇ ଗତି କରୁଛି। ପୂର୍ବେ କଂଗ୍ରେସର ଦୁର୍ଗତି ସମୟରେ ଜେବି ଦଳକୁ ଜୀବନ୍ୟାସ ଦେଇଛନ୍ତି। ଅଡୁଆ ପରିସ୍ଥିତିରେ ବି ସେ ଦଳକୁ କମବ୍ୟାକ୍ କରାଇଛନ୍ତି। ତେଣୁ ଓଟିଭିକୁ ଜାନକୀ ଫୋନ ଯୋଗେ କହିଛନ୍ତି, 11 ତାରିଖରେ ଓଡ଼ିଶା ଫେରିବା ପରେ ସେ ତାଙ୍କ ମତ ରଖିବେ। ଦୀର୍ଘ 4 ଦଶନ୍ଧି ଧରି ଜେବି ସର୍ବଦା ପାୱାର କରିଡରରେ ରହି ଆସିଛନ୍ତି। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଉପାୟରେ ଜାନକୀ କ୍ଷମତା ସହ ଯୋଡ଼ି ହୋଇଯାଆନ୍ତି। କେବେ କେନ୍ଦ୍ରମନ୍ତ୍ରୀ, କେବେ ମୁଖ୍ୟମନ୍ତ୍ରୀ ତ କେବେ ପିସିସି ସଭାପତି, ବିରୋଧୀ ଦଳ ନେତା ଓ 2009ରୁ ରାଜ୍ୟପାଳ। ତେବେ ଜାନକୀଙ୍କ ଆଗମନକୁ କଂଗ୍ରେସ ମହଲରେ ସ୍ୱାଗତ କରାଯାଇଛି। ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, ଜେବି ଯେଉଁଠି ବି ରହିଲେ ସେ ରାଜନୀତି କରିବେ। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ସେ ଜଣେ କଂଗ୍ରେସ ଲୋକ, ଚାହିଁଲେ ଦଳକୁ ପରାମର୍ଶ ଦେବେ। ସେପଟେ ପିସିସି ମୁଖପାତ୍ର ଶରତ ରାଉତ କହିଛନ୍ତି, ଜାନକୀଙ୍କ ପରାମର୍ଶରେ କଂଗ୍ରେସ ଉପକୃତ ହେବ।
ଜେବି ପଟ୍ଟନାୟକଙ୍କୁ ଯେଉଁଦିନ ଠାରୁ ଆମେ ଚିହ୍ନିଲୁଣି, ଜାଣିଲୁଣି, ତାଙ୍କ ସହିତ ରାଜନୀତି କଲୁଣି, ସିଏ 24 ଘଣ୍ଟା ରାଜନୀତି କରିବା ଲୋକ। ଯେଉଁଠି ରହିଲେ ବି ସେ ରାଜନୀତି କରିବେ। ଜେବି ପଟ୍ଟନାୟକ ଯେ ଜେବି ପଟ୍ଟନାୟକ, ସେ ଯେଉଁଠି ରହିଲେ ରାଜନୀତି କରିବେ।
ସେମିତି ତାଙ୍କର ଇଚ୍ଛା ଥିଲା ପରେ ମୋର ମନେ ହୁଏନି। ସେ ଜଣେ କଂଗ୍ରେସ ଲୋକ, ଆଉ ଯଦି କଂଗ୍ରେସକୁ ସମର୍ଥନ କରିବେ କି କଂଗ୍ରେସର ଭଲ ମନ୍ଦ କଥା କହିବେ, କ'ଣ ତ ମନା ଅଛି? ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କର କିପରି ଭାବରେ ତାଙ୍କୁ ୟୁଟିଲାଇଜ୍ କରିବେ କି କଂଗ୍ରେସ କାର୍ଯ୍ୟକ୍ରମରେ, ସେ ୟୁଟିଲାଇଜ୍ ହେବାକୁ ଚାହାନ୍ତି କି ନାହିଁ, ତାଙ୍କୁ ୟୁଟିଲାଇଜ୍ କରିବେ କି ନାହିଁ, ଏଗୁଡ଼ାଏ ପ୍ରଶ୍ନ ଅଛି।
ନାଇଁ, ବର୍ତ୍ତମାନ ରାଜ୍ୟପାଳ ହେଲା ପରେ ଏବଂ ଦୀର୍ଘ ଦିନ ଧରି ମୁଖ୍ୟମନ୍ତ୍ରୀ ରହିଲା ପରେ ପ୍ରତ୍ୟକ୍ଷ ରାଜନୀତିକୁ ତ ସେ ଆସିବେ ନାହିଁ। ତାଙ୍କ ପଦମର୍ଯ୍ୟାଦା ଦୃଷ୍ଟିରୁ ସିଏ ପରୋକ୍ଷ ଭାବରେ କଂଗ୍ରେସ ଦଳକୁ ଯାହା ସହଯୋଗ ଦେବା କଥା ନିଶ୍ଚିତ ଭାବରେ ସେ ସହଯୋଗ ଦେବେ। ନିଶ୍ଚିତ ଭାବରେ କଂଗ୍ରେସ ବହୁଳ ଭାବରେ ଉପକୃତ ହେବ।
ଏବେ ଜେବିଙ୍କ ଆଗାମୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ସୋସିଆଲ ମିଡିଆରେ ପଲିଟିକାଲ ୱାର୍। ରାଜ୍ୟ ସରକାରଙ୍କ ବିଫଳତାକୁ ଟ୍ୱିଟରରେ ଟାର୍ଗେଟ କରିଛି ବିଜେପି। ସମାଲୋଚନା ଆଉ ସୀମିତ ରହିନାହିଁ ରାଜରାସ୍ତାର ଆନ୍ଦୋଳନରେ। ଖାଲି ଆରୋପ ନୁହେଁ, ଦଳକୁ ଶକ୍ତିଶାଳୀ କରିବାକୁ ଆହ୍ୱାନ ବି ଦିଆଯାଇଛି। ହାଇଟେକ୍ ଟାଇମ୍ରେ ଯୁବବର୍ଗଙ୍କୁ ଆକୃଷ୍ଟ କରିବାକୁ ବିଜେପିର ଟେକ୍ନୋ ଫଣ୍ଡା। ଅନ୍ୟପଟେ ବିଜେଡି ମଧ୍ୟ ସୋସିଆଲ ମିଡିଆକୁ ବ୍ୟବହାର କରିବାରେ ପଛରେ ପଡ଼ିନି। ସରକାରଙ୍କ ସମୀକ୍ଷା ଓ ଯୋଜନାକୁ ଦଳ ଏଥିରେ ସ୍ଥାନ ଦେଇଛି।
ବିଜେପି ଓଡ଼ିଶା ଶାଖାର ଅଫିସିଆଲ ଟ୍ୱିଟର ପେଜ୍। ବିଜେଡି ଓ କଂଗ୍ରେସର ବିକଳ୍ପ ଭାବେ ବିଜେପି ନିଜକୁ ଉପସ୍ଥାପନ କରିବା ସହ ଦଳକୁ ଶକ୍ତିଶାଳୀ କରିବାକୁ ଆହ୍ୱାନ ଦେଇଛି। ମୋଦିଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ମଧ୍ୟ ଏଥିରେ ସ୍ଥାନ ଦେଇଛି ଦଳ। କେବଳ ଏତିକି ନୁହେଁ, ଚିଟଫଣ୍ଡ ପ୍ରସଙ୍ଗରେ ଶାସକ ଦଳକୁ ସମାଲୋଚନା କରିବା ସହ ବିଜେପି ଅଫିସରେ କର୍ମୀ ସମ୍ମିଳନୀ ଓ ମିଳନ ପର୍ବକୁ ସୋସିଆଲ ମିଡିଆରେ ସ୍ଥାନ ଦେଇଛି।
ସୋସିଆଲ ମିଡ଼ିଆ ଦ୍ୱାରା ପବ୍ଲିକ ଡାଇରେକ୍ଟ ତାଙ୍କର ଓପିନିଅନ୍ ଦେଇପାରୁଛନ୍ତି, କଣ୍ଟାକ୍ଟ ଆସିପାରୁଛି। ତ ସେ ପାଇଁ ସୋସିଆଲ ମିଡ଼ିଆ ଥ୍ରୁରେ, ଇଣ୍ଟରନେଟ୍ରେ ଏବଂ SMS ଥ୍ରୁରେ ଆମେ ମେମ୍ବରସିପ୍ ଡ୍ରାଇଭ୍ କରୁଛୁ।
ଶାସକ ବିଜେଡି ବି ହାଇଟେକ୍ ପ୍ରଚାରରେ ପଛରେ ନାହିଁ। ସୋସିଆଲ ମିଡିଆ ମାଧ୍ୟମରେ ଦଳ ଲୋକଙ୍କ ନିକଟତର ହେବାକୁ ଉଦ୍ୟମ ଚଳାଇଛି। ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା, ନିଷ୍ପତ୍ତି, ଘୋଷଣା ଓ ବିଭିନ୍ନ କାର୍ଯ୍ୟର ସମୀକ୍ଷାକୁ ସୋସିଆଲ ମିଡିଆରେ ଉପସ୍ଥାପନ କରୁଛି ଦଳ। ଏଥିରେ ପ୍ରତିଫଳିତ ହେଉଛି ସରକାରଙ୍କ ଏକାଧିକ ଯୋଜନା ପାଇଁ ନିଆଯାଉଥିବା ପଦକ୍ଷେପ।
କିନ୍ତୁ ଆଜି ପର୍ଯ୍ୟନ୍ତ ଯେତିକି ରେସ୍ପନ୍ସ ଆସୁଛି, ଆପଣଙ୍କର ଦେଖିବେ ଟ୍ୱିଟରରେ ହଉ ବା ଫେସବୁକ୍ରେ, ଆମ ଦଳ ସପକ୍ଷରେ, ସେଇଟା ଆମ ଦଳକୁ ଭଲ ପାଉଥିବା ଲୋକମାନଙ୍କ ତରଫରୁ ସେ ରେସ୍ପନ୍ସଟା ଆସିଛି।
ସେପଟେ କଂଗ୍ରେସ ଜାତୀୟ ସ୍ତରରେ ସୋସିଆଲ ମିଡିଆର ଉପଯୋଗ କରୁଥିବା ବେଳେ ଓଡ଼ିଶାରେ ହାଇଟେକ୍ ୱେଭ୍ରେ ପଛରେ ଅଛି, କିନ୍ତୁ ଜୋସ୍ ହାରିନି।
ଯେଉଁପରି ଭାବରେ ବିଜେଡି ଏବଂ ବିଜେପି ପ୍ରଚାର ଏବଂ ପ୍ରସାର ଚଲାଇଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ ଏବଂ ଯୁବକମାନଙ୍କୁ ନିକଟରେ ପହଞ୍ଚି ପାରୁଛନ୍ତି ଏବଂ ଗୋଟେ ଗ୍ରୁପ୍, ଗୋଟେ ଇଲାଇଟ୍ ସୋସାଇଟି ଏବଂ ଆଜିକାଲି ନୂଆ ୟୁଥ୍ଙ୍କ ନିକଟରେ ଏବଂ ଏଜୁକେଟେଡ୍ ସୋସାଇଟି ନିକଟରେ ପହଞ୍ଚି ପାରୁଛନ୍ତି, ସେଭଳିଆ ଆମର ଆକ୍ସେସିବଲ୍ ଆମର ହେଇପାରୁନାହିଁ। କିନ୍ତୁ ଆଗାମୀ ଦିନରେ ସୋସିଆଲ ମିଡ଼ିଆକୁ ଆମେ ବ୍ୟାପକ କରିବୁ।
ଜାନୁଆରୀ ପ୍ରଥମ ସପ୍ତାହରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ବିଭିନ୍ନ ସମୟରେ ଦଳର ଜାତୀୟ ସ୍ତରର ନେତା ଆସି ଦଳକୁ ମଜବୁତ କରିବାର ମନ୍ତ୍ର ଫୁଙ୍କୁଛନ୍ତି। ଏସବୁ ଭିତରେ ନଜର ହାଇଟେକ୍ ଟାଇମ୍ରେ ଏହି ସୋସିଆଲ ୱାରରେ କିଏ ଫାଇଦା ନେଉଛି। ନୂଆଦିଲ୍ଲୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମୁକ୍ତିକାନ୍ତଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ। ଚାରି ମହଲା ବିଶିଷ୍ଟ ଏକ ପ୍ଲାଷ୍ଟିକ୍ କାରଖାନାରେ ନିଆଁ ଲାଗି କୋଟି କୋଟି ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଚତୁର୍ଥ ମହଲାରେ ଲାଗିଥିଲା ନିଆଁ। 10ଟି ଦମକଳ ଗାଡ଼ି ସହ ଅଗ୍ନିଶମ କର୍ମଚାରୀ ଓ ପୋଲିସ ଦୀର୍ଘ 10 ଘଣ୍ଟା କାଳ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ସୌଭାଗ୍ୟବଶତଃ ଏଥିରେ କେହି ମୃତାହତ ହୋଇନାହାନ୍ତି।
ହୁତ୍ ହୁତ୍ ହୋଇ ଜଳୁଛି ନିଆଁ, ଧୂଆଁରେ ଆଚ୍ଛନ୍ନ ପୁରା ଅଞ୍ଚଳ। ଉପର ମହଲାରୁ ନିଆଁ ଆଖି ପିଛୁଳାକେ ବ୍ୟାପି ଚାଲିଛି। ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ଥିବା ଏକ ପ୍ଲାଷ୍ଟିକ କାରଖାନାରେ ଆଜି ସକାଳ 9ଟାରେ ନିଆଁ ଲାଗିଥିଲା। କାମ କରୁଥିବା ଶ୍ରମିକ ଜୀବନ ବିକଳରେ ବାହାରି ଆସିଥିଲେ। କିଛି ସମୟ ଭିତରେ ନିଆଁର ଆଁ ଭିତରକୁ ଚାଲି ଯାଇଥିଲା ଗୋଦାମ ଘର। କୁହାଯାଉଛି, କାରଖାନା ପରିସରରେ ଥିବା ମହୁ ଫେଣା ଭାଙ୍ଗିବାକୁ ନିଆଁ ଲଗାଇବା ବେଳେ ଏହି ଅଘଟଣ ଘଟିଛି।
ଆମେ ତ ସାର୍ ନାଇଟ୍ ଡ୍ୟୁଟି କରିକି ଶୋଇଥିଲୁ ସାର୍, ଆମେ ଜାଣିନୁ। ଆମେ ଯେମିତି ହାଲା ହାଲା ଦେ ଏମିତିକା ନିଆଁ ଲାଗିଯାଇଛି କମ୍ପାନୀରେ, ବାହାରକୁ ବାହାର ସାର୍, ଏମିତି ଆମେ କୁଦିକି ଆସିକି ଦେଖିଲୁ ତ ନିଆଁ ଲାଗିଛି।
ଏ ମହୁ ବସା ଭାଙ୍ଗିବାକୁ ଆସିଥିଲେ, ଦେଇକି ସେଇ ମହୁ ବସା ଭାଙ୍ଗିକି ପଳେଇ ଯାଇଛନ୍ତି ନା କ'ଣ ଆମେ ଜାଣିନି। ନାଇଟ୍ ଡ୍ୟୁଟି କରିକି ଶୋଇଥିଲେ, ଆଉ ଶୋଇବାକୁ ଉଠିଲେ 11:30 ବେଳେ, ଦେଖିଲାକୁ ଆମ ଗୋଦାମ ଘରେ ନିଆଁ ଲାଗିଯାଇଛି ସମ୍ପୂର୍ଣ୍ଣ।
ଏଇଟା ଏତେ ଆଇଟମ୍ ତିଆରି କରୁଥିଲା ଓଡ଼ିଶା ଭିତରେ, ବାହାରେ ସବୁ ଯାଉଥିଲା ମାଲ। ଆମେ ଗୋଟେ ଏତେ ଏଫର୍ଟ ଲଗେଇକିରି, ମୋ ଜୀବନ ସାରା ପ୍ରାଣ ସବୁ ଲଗେଇକିରି, 7-8 କୋଟି ଟଙ୍କା ପ୍ରୋଜେକ୍ଟ, ମୋର 5 କୋଟି ଟଙ୍କା ଲୋନ୍ ଅଛି ଆଜ୍ଞା।
ନିଆଁ ଆୟତ୍ତ କରିବାକୁ ପ୍ରଥମେ ପହଞ୍ଚିଥିଲା ଖୋର୍ଦ୍ଧା ଦମକଳ ବାହିନୀ। ଭିତରେ ରହିଯାଇଥିବା ଆଉ କିଛି ଲୋକଙ୍କୁ ସୁରକ୍ଷିତ ଭାବେ ବାହାରକୁ ଅଣାଯାଇଥିଲା। ନିଆଁ ଅଧିକ ବ୍ୟାପିବାରୁ ଜଟଣୀ ଏବଂ ଭୁବନେଶ୍ୱରରୁ ଆସି ପହଞ୍ଚିଥିଲା ଦମକଳ ଗାଡ଼ି। ଫାୟାର ସର୍ଭିସର ସ୍କାଏ ଲିଫ୍ଟ ହାଇଡ୍ରା କ୍ରେନ୍ର ସହାୟତାରେ ନିଆଁ ଲିଭାଇବାକୁ ଉଦ୍ୟମ କରାଯାଇଥିଲା।
ଆମର 8ଗୋଟି ଗାଡ଼ି ଲାଗିଛି। ଆଉ ଭୁବନେଶ୍ୱର ମଧ୍ୟ ଆମର ଯେଉଁଟା ଅତି ଉଚ୍ଚ ଅଟ୍ଟାଳିକାରେ ନିଆଁ ଲିଭାଇବା ପାଇଁ କାର୍ଯ୍ୟ କରେ, ସେ ଗାଡ଼ିଟି ମଧ୍ୟ ଆସିଗଲେଣି। ଆଉ କୌଣସି ପ୍ରକାର ବିପଦର ସୂଚନା ନାହିଁ। ଯାହା ଲୋକ ଥିଲେ ଆମେ ପ୍ରଥମେ ଲୋକମାନଙ୍କୁ ଇଭାକୁଏଟ୍ ବା ବାହାରକୁ ଆଣିଛୁ। ସମସ୍ତେ ବିପଦମୁକ୍ତ ଅଛନ୍ତି, କୌଣସି ପ୍ରକାର ଅସୁବିଧା ନାହିଁ।
ଖୋର୍ଦ୍ଧାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଶିଳ୍ପ ସଂସ୍ଥା। ତେବେ ଏଭଳି ଦୁର୍ଘଟଣାକୁ ସାମ୍ନା କରିବା ପାଇଁ ଖୋର୍ଦ୍ଧା ଦମକଳ ବାହିନୀକୁ ଅପଡେଟ୍ ହେବାକୁ ହିଁ ପଡ଼ିବ, ଯାହା ଏହି ଦୁର୍ଘଟଣା ଶିକ୍ଷା ଦେଇଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ନବକଳେବର ପୂର୍ବରୁ ପୁରୀର ପ୍ରମୁଖ ପ୍ରବେଶ ପଥ 18 ନଳାର ନବୀକରଣ କରାଯିବ। ସେହିଭଳି ଶ୍ରୀମନ୍ଦିର ରୋଷଶାଳାରୁ ନିର୍ଗତ ପେଜକୁ ପ୍ରଦୂଷଣମୁକ୍ତ କରିବା ପାଇଁ ଦକ୍ଷିଣୀ ପାର୍ଶ୍ୱ ମଠରେ ଇଟିପି ସ୍ଥାପନ କରାଯିବ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏନେଇ ଆଲୋଚନା ହୋଇଛି। ନବକଳେବର ନେଇ ଖୁବ୍ ଶୀଘ୍ର ଦଇତାପତିଙ୍କ ସହ ଆଲୋଚନା କରାଯିବ। ସେହିପରି ରଥ ଉପରକୁ ଶଙ୍କରାଚାର୍ଯ୍ୟ ଓ ଗଜପତିଙ୍କ ସହ କେଉଁମାନେ ଯିବେ ସେ ନେଇ ଅଧିକ ତର୍ଜମା କରିବାକୁ ସ୍ଥିର ହୋଇଛି। ସେବାୟତ ପିଲାଙ୍କ ପାଇଁ ଶିକ୍ଷାବୃତ୍ତି ଓ ଶ୍ରୀମନ୍ଦିର ଅସ୍ଥାୟୀ କର୍ମଚାରୀଙ୍କ ସମସ୍ୟାର ସମାଧାନ ନେଇ ବୈଠକରେ ଆଲୋଚନା ହୋଇଥିଲା।
ଶ୍ରୀମନ୍ଦିର ଶିକ୍ଷାବୃତ୍ତି ଯୋଜନା ହିସାବରେ ଗୋଟେ ନୂଆ ସ୍କିମ୍ ଆଜି ଆରମ୍ଭ କରାଯାଇ, ଆଜି ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ଯେଉଁ ସେବକଙ୍କର, ଯେଉଁ ସେବକ ବନ୍ଧୁମାନଙ୍କର ଯେଉଁ ପୁଅ ଝିଅ ଅଛନ୍ତି, ତାଙ୍କ ଯେଉଁ ଶିକ୍ଷା ପାଇଁ ଗୋଟେ ଛାତ୍ରବୃତ୍ତି ଯୋଜନା ଆରମ୍ଭ କରାଯାଉଛି। ତ ସେଥିରେ ବିଭିନ୍ନ କ୍ଲାସ୍ରେ ପଢ଼ୁଥିବା ଛୁଆମାନଙ୍କ ପାଇଁ ଅଲଗା ଅଲଗା ରେଟ୍ରେ ତାଙ୍କୁ ସ୍କଲାରସିପ୍ ଦିଆଯିବ, ତାଙ୍କର ଯେଉଁ ପ୍ରୋତ୍ସାହନ କରିବା ପାଇଁ।
ଦଇତାପତିଙ୍କ ସହିତ କୌଣସି ନବକଳେବର ବିଷୟରେ ଆଲୋଚନା ହେଇନାହିଁ। ମୁଁ ଦଇତାପତି ନିଜ ସେକ୍ରେଟାରୀ ହିସାବରେ ଏଠି ତାଙ୍କୁ ପ୍ରତିବାଦ କଲି ଯେ 96 ମସିହା କଳବଳରେ ଏପର୍ଯ୍ୟନ୍ତ ବହୁତ କାମ ହେଇଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର ଆମର କୌଣସି ଆଲୋଚନା ହେଇପାରିଲେନି। ଗଜପତି ମହାରାଜ ୟା ଉପରେ ବହୁତ କ୍ଷୋଭ ପ୍ରକାଶ କଲେ ଏବଂ RDC କହିଲେ ଯେ ତମେ ଶୀଘ୍ର ୟା ଉପରେ ଆଲୋଚନା କର।
ସାରା ରାଜ୍ୟରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ଓଟିଇଟି ପରୀକ୍ଷା। ରାଜ୍ୟର 207ଟି ପରୀକ୍ଷା କେନ୍ଦ୍ରରେ 93,952 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ସେପଟେ ପ୍ରଶ୍ନପତ୍ର ଲିକ୍ ନେଇ ଗତକାଲି ଗଜପତି ଜିଲ୍ଲାରେ ଗୁଜବ ସୃଷ୍ଟି ହୋଇଥିଲା। ତେବେ ଲିକ୍ ଖବରକୁ ମାଧ୍ୟମିକ ଶିକ୍ଷା ବୋର୍ଡ କର୍ତ୍ତୃପକ୍ଷ ଖଣ୍ଡନ କରିବା ସହ ଏହାକୁ ଗୁଜବ ବୋଲି କହିଥିଲେ। ଆଜି ପୁଣି ଥରେ ବୋର୍ଡ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି ଯେ ଗତକାଲି ସନ୍ଧ୍ୟାରେ ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅନ୍ତର୍ଗତ ତାଟିପିଟି ଗାଁରେ ପ୍ରଶ୍ନପତ୍ର ବିକ୍ରି ହେଉଥିବା ବେଳେ ଯାହା ପୋଲିସ ଜବତ କରିଥିଲା ତାହା ସ୍କୋରିଂ କି ଥିଲା। କିଛି ବ୍ୟକ୍ତି ବିଶୃଙ୍ଖଳା ସୃଷ୍ଟି କରିବାକୁ ନିଜେ ତିଆରି କରି ତାହା ବିକ୍ରି କରୁଥିଲେ। ଏପଟେ ଗଜପତି ପୋଲିସ 4 ଜଣଙ୍କୁ ଅଟକ ରଖି ଘଟଣାର ଅନୁସନ୍ଧାନ ଚଳାଇଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ସ୍କୋରିଂ କି ଗୋଟେ ନିଜେ ତିଆରି କରି ତାକୁ ବିକ୍ରି କରୁଥିଲେ ଏବଂ ଆମେ ଯାଞ୍ଚ କଲୁ। ଯାଞ୍ଚ କଲା ପରେ ଜଣାପଡ଼ିଲା ଯେ ସ୍କୋରିଂ କି ଯେଉଁଟା ସେମାନେ ତିଆରି କରିଛନ୍ତି ଆଉ ବୋର୍ଡ଼ ତରଫରୁ ସ୍କୋରିଂ କି ଏପର୍ଯ୍ୟନ୍ତ ବି ତିଆରି ହେଇନି। ଆମର ପରୀକ୍ଷା ପରେ ହିଁ ସ୍କୋରିଂ କି ମଡରେସନ୍ ବୋର୍ଡ଼ ବସିକି କରିବ। ତେଣୁକରି ଆମେ ପରୀକ୍ଷାଟି ଯଥା ସମୟରେ ଆରମ୍ଭ କଲୁ ଏବଂ ସୁରୁଖୁରୁରେ ପରୀକ୍ଷାଟି ଆରମ୍ଭ ହେଇଛି।
ବିଧାନସଭାର ଶୀତ ଅଧିବେଶନ ଅଧାରୁ ବନ୍ଦ ହୋଇଯାଇଥିବାରୁ ବିଜେପି ବିଧାୟକମାନେ ସେମାନଙ୍କ ଭତ୍ତା ନେବେ ନାହିଁ। ବିଜେପି ରାଜ୍ୟ ସଭାପତି କନକବର୍ଦ୍ଧନ ସିଂଦେଓ ଆଜି ବରଗଡ଼ଠାରେ ଦଳର ଜୋନ୍ସ୍ତରୀୟ ସମୀକ୍ଷା ବୈଠକରେ ଏହି ଘୋଷଣା କରିଛନ୍ତି। ବାଚସ୍ପତିଙ୍କୁ ଏନେଇ ଜଣାଇ ଦିଆଯିବ ବୋଲି କେଭି କହିଛନ୍ତି। ବରଗଡ଼ରେ ଆଜି ବିଜେପିର ଏହି ବୈଠକରେ ସଂଗଠନକୁ ସୁଦୃଢ଼ କରିବାକୁ ଦଳୀୟ ନେତାମାନେ ଆହ୍ୱାନ ଦେଇଥିଲେ। ଏଥିରେ ଦଳର ରାଜ୍ୟ ପ୍ରଭାରୀ ଅରୁଣ ସିଂଙ୍କ ସମେତ ଦଳର ବହୁ ପ୍ରମୁଖ ନେତା, ପଶ୍ଚିମ ଓଡ଼ିଶାର 12ଟି ଜିଲ୍ଲାର ପ୍ରତିନିଧି, ନେତା ଓ କର୍ମୀ ଯୋଗ ଦେଇଥିଲେ।
ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ଆମେ ବସିକରି ଆଲୋଚନା କରିକରି ଆଜି ଘୋଷଣା କରୁଛୁ। ବିଜନେସ୍ ଯେହେତୁ ଟ୍ରାନ୍ଜାକ୍ଟ ହେଇନାହିଁ, ଆମେ ସିଟିଂ ଫି, ବିଧାନସଭାର ସିଟିଂ ଫିଟାକୁ ଆମେ ଫୋରଗୋ କରିବୁ, ଆମେ ସେଟାକୁ ନେବୁ ନାହିଁ। ଆମେ ବାଚସ୍ପତିକୁ ଫେରିଲା ପରେ ତାଙ୍କୁ ଲିଖିତ ଆକାରରେ ସବୁ ବିଧାୟକ ଦେବୁ।
ଶେଷରେ ମୁଖ୍ୟ ଖବର ପୁଣି ଥରେ। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ଅତିରିକ୍ତ ପ୍ରମୁଖ ସଚିବଙ୍କ ସହ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ, କହିଲେ ବର୍ଷକରେ ବିକାଶ ନେଇ ମିଳିବ ଆଭାସ, ପିଏମ୍ଓର ପରିବର୍ତ୍ତିତ ଭୂମିକା ନେଇ ରଖିଲେ ମତ। ଯୋଜନା କମିଶନ ବଦଳରେ ନୂଆ ସଂସ୍ଥା ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ, ସପକ୍ଷରେ ଅଧିକାଂଶ। ନବୀନ କହିଲେ ନିଜ ଯୋଜନା ପାଇଁ ରାଜ୍ୟକୁ ସ୍ୱାଧୀନତା ମିଳୁ।
ଓଟିଭିକୁ ଜାନକୀଙ୍କ ସୂଚନା, 11ରେ ଆସାମରୁ ଫେରିବେ ଓଡ଼ିଶା, ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ରଖିବେ ମତ। ପ୍ରଦେଶ କଂଗ୍ରେସ ମହଲରେ କଳ୍ପନା ଜଳ୍ପନା। ସୋସିଆଲ ମିଡିଆରେ ପଲିଟିକାଲ ୱାର, ଯୁବବର୍ଗଙ୍କୁ ଆକୃଷ୍ଟ କରିବାକୁ ବିଜେପିର ଟେକ୍ନୋ ଫଣ୍ଡା। ବିଜେଡି ବି ସକ୍ରିୟ, କଂଗ୍ରେସ ବି ହାରିନି ଜୋଶ। ଖୋର୍ଦ୍ଧାରେ ଭୟାବହ ଅଗ୍ନିକାଣ୍ଡ, ପ୍ଲାଷ୍ଟିକ୍ କାରଖାନାର ଚତୁର୍ଥ ମହଲାରେ ନିଆଁ ଲାଗି କୋଟି କୋଟି ଟଙ୍କାର ସାମଗ୍ରୀ ପାଉଁଶ। 10 ଘଣ୍ଟାର ପରିଶ୍ରମ ପରେ ସ୍ଥିତି ଆୟତ୍ତ। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।